ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ଓ ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟିର ମିଳିତ ସହଯୋଗରେ ରବିବାର ସନ୍ଧ୍ୟାରେ ସାଲେପୁର ହାଇସ୍କୁଲ ଖେଳ ପଡ଼ିଆ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟର ପୂର୍ବତନ ମ୍ୟାନେଜିଂ ଟ୍ରଷ୍ଟି ଧ୍ରୁବଚରଣ ଲେଙ୍କା ସ୍ୱର୍ଗତ ବିକଳାନନ୍ଦ କରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରକାଶଯୋଗ୍ୟ, ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସାମାଜିକ କାର୍ଯ୍ୟ କରି ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା ବେଳେ ବର୍ଷକୁ ଚାରିଥର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ଅନ୍ୟମାନଙ୍କ ଜୀବନ ବଞ୍ଚାଇବାକୁ ପ୍ରୟାସ ଜାରି ରଖିଥିବାରୁ ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟକୁ ସବୁ ସ୍ତରରୁ ଭୂୟସୀ ପ୍ରଶଂସା କରାଯାଇଛି।
ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଏହି ଖରା ଦିନରେ ରକ୍ତର ଅଭାବକୁ ସୁଧାରିବା ପାଇଁ ଆମେମାନେ ଗୋଟେ ରକ୍ତଦାନ ଶିବିର ଖୁବ୍ କମ୍ ସମୟରେ ଆୟୋଜନ କରିଛୁ। ବର୍ତ୍ତମାନ ସୁଦ୍ଧା 25 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିସାରିଲେଣି। ଆମେ ଆଶା କରୁଛୁ ପ୍ରାୟ 50 ଜଣ ରକ୍ତଦାତା ରକ୍ତଦାନ କରିବେ। ଏହି ରକ୍ତଦାନର ମହତ୍ତ୍ୱକୁ ସମସ୍ତଙ୍କ ମଧ୍ୟରେ ପରିପ୍ରକାଶ କରିବା ପାଇଁ ଆମେ ଏହି ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ବର୍ଷକୁ ତିନି ଚାରୋଟି ପ୍ରୋଗ୍ରାମ କରି ଆସୁଅଛୁ। ଏହି ଖରାଦିନ ପାଇଁ ଟିକେ ଆମ ପାଇଁ କଷ୍ଟ ହେଇଛି ଏବଂ ସମୟ କମ୍ ଥିଲା, ସେଥିପାଇଁ ଆଶାନୁରୂପେ ରକ୍ତଦାତା ଆମେ ପାଇପାରିନାହୁଁ। ତଥାପି ଆମେମାନେ ଚେଷ୍ଟା ଚଳେଇଛୁ ଏବଂ ଆଶା କରୁଛୁ ଆମେ ଏଥିରେ ସକ୍ସେସ୍ ହେବୁ।
ରକ୍ତଦାନ ମହାପୁଣ୍ୟ।
ଏହି ରକ୍ତଦାନ ଶିବିରରେ ବହୁ ରକ୍ତଦାତା ଆଗ୍ରହର ସହ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଖୁସି ଅନୁଭବ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ସୌମ୍ୟାପତି।
ଆଜି
ୱାଇଫ୍ ଅଫ୍ କାହ୍ନୁପତି।
ଆଜି ଆପଣ ଆଜି ଆପଣ ରକ୍ତଦାନ ଶିବିରକୁ ଆସିଛନ୍ତି, ରକ୍ତଦାନ କରିବା ପାଇଁ ଆସିଛନ୍ତି।
ନାରାୟଣପତି।
ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ରକ୍ତଦାନ ଆଜ୍ଞା ମହାପୁଣ୍ୟ। ଏଇ ରକ୍ତ ବୁନ୍ଦାକ ଲୋକ ପାଉନାହାନ୍ତି। ଏଇ ରକ୍ତ ଯାଇକିରି ସୈନିକମାନଙ୍କର କାମରେ ଲାଗୁଛି। ତେଣୁକରି ମୁଁ ସେଥିଲାଗି ରକ୍ତଦାନ କରିବାକୁ ଆସିଛି।
ଆପଣଙ୍କୁ ରକ୍ତଦାନ କରିବା ପାଇଁ ଆପଣଙ୍କୁ ଇନ୍ସପାୟାର କରିଛନ୍ତି ନା ଆପଣ ନିଜେ ନିଜେ?
ମୁଁ ସ୍ୱତଃ ମୁଁ ଭାବୁଛି ଯେ ମୁଁ ଏଇ ମୋର ଏଇ ରକ୍ତ ବୁନ୍ଦାକ ଯାଇକିରି ଯଦି ଦେଶର ସେବାର ଯେଉଁମାନେ ଆମ ପାଇଁ ଜଗିଛନ୍ତି ତାଙ୍କ କାମରେ ଲାଗେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଆପଣଙ୍କ ପରିବାର ଏ ରକ୍ତଦାନ କରିବା ପାଇଁ ଆପଣଙ୍କୁ କେମିତି ସହଯୋଗ କରୁଛି?
ବହୁତ ପୁରା ମାତ୍ରାରେ ସହଯୋଗ କରିଛନ୍ତି, ମୋତେ ପ୍ରୋତ୍ସାହନ ଦେଇଛନ୍ତି ଏବଂ କହିଛନ୍ତି ଏ କାମ କଲେ ବହୁତ ବଡ଼ ପୁଣ୍ୟ ହେବ।
ଆଜି ଏ ଯେଉଁ ରକ୍ତଦାନ ଶିବିର ଚାଲିଛି, ଏଠି ଆପଣ ରକ୍ତ ଦେବା ପାଇଁ ଆସିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, କାହିଁକି ରକ୍ତ ଦେବେ?
ରକ୍ତବିନ୍ଦୁଟା ହେଉଛି ଯେମିତି ଆମେ ଯେଉଁ ରକ୍ତ ଦେଇକି ଜଣେ ରକ୍ତ ଦେଲେ ଆଉ ଜଣେ ରକ୍ତର ଆବଶ୍ୟକତା ଅଛି, ସିଏ ଆମ ରକ୍ତ ମାନେ ପାଇଲେ ସେ ତାର ଜୀବନଟା ବଞ୍ଚି ଯାଇପାରୁଛି। ସେଥିପାଇଁ ଆମେ ସ୍ୱେଚ୍ଛାକୃତ ହିସାବରେ ଆମେ ଭାବୁଛୁ ରକ୍ତ ଦେଇକି ଆମେ ନିଜେ ମହତ୍ୱପୂର୍ଣ୍ଣ କାମ କରୁଛୁ।
ଆଜି ଆପଣ ଯେଉଁ ରକ୍ତ ଦେବା ପାଇଁ ଆସିଛନ୍ତି, ଏଇଟା ଆପଣଙ୍କର ପ୍ରଥମ ନା ଆପଣ କେବେ ଦେଇଛନ୍ତି?
ନାଇଁ, ଆମେ ବହୁତ ଦେଇଛୁ, ବହୁତ ଦେଇଛୁ, ବହୁତ ଥର ଦେଇଛୁ।
କେତେ ଥର ବ୍ଲଡ଼ ଦେଇ ସାରିଲେଣି?
ମିନିମମ୍ ତ 13 ମସିହା ଠାରୁ ଆମେ ଦେଇ ଚାଲିଛୁ।
ରକ୍ତଦାନ କରି ଆପଣ କେମିତି ଅନୁଭବ କରୁଛନ୍ତି?
ଭଲ, କିଛି ଅସୁବିଧା ନାହିଁ, ବରଂ ଦେହ ଫୁର୍ତ୍ତି ଲାଗୁଛି, ଫ୍ରି ଲାଗୁଛି।
ଅନ୍ୟମାନଙ୍କୁ ଆପଣ କ'ଣ କହିବେ ରକ୍ତଦାନ?
ଅନ୍ୟମାନଙ୍କୁ ଡାକୁଛୁ ଯେ ଆସନ୍ତୁ ସମସ୍ତେ ଏଇ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ, ସମସ୍ତେ ବି ବ୍ଲଡ଼ ଦିଅନ୍ତୁ, ଅନ୍ୟମାନଙ୍କୁ ବଞ୍ଚାନ୍ତୁ।
ବହୁ ଡାକ୍ତରଖାନାର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପରିଲକ୍ଷିତ ହେଉଛି, ଯାହାକୁ ନେଇ ରୋଗୀ ତଥା ରୋଗୀମାନଙ୍କ ପରିବାର ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ଆମର ଟୋପାଏ ରକ୍ତ ଅନ୍ୟର ମୁହଁରେ ହସ ଫୁଟାଇ ପାରିବ। ଆମେ ସମସ୍ତେ ମଣିଷ, ମାନବିକତାର ପରିଚୟ ନେଇ ଅନ୍ୟକୁ ସାହାଯ୍ୟ କରିବା ସହ ଆମେ ସମସ୍ତେ ରକ୍ତଦାନ କରିବା ଉଚିତ ବୋଲି ରକ୍ତଦାତା ପ୍ରକାଶ କରିଛନ୍ତି।
ନା ଶ୍ରୀକାନ୍ତ କୁମାର ସାହୁ।
ଆପଣ ଆଜି ରକ୍ତଦାନ କରିବା ପାଇଁ ଆସିଛନ୍ତି, ଏଇଟା ଆପଣଙ୍କର ପ୍ରଥମ ଥର ନା କେତେ ଥର?
ନା, ଏଇଟା ମୋର ତୃତୀୟ ଥର ରକ୍ତଦାନ।
ଆପଣ ଯେଉଁ ତିନି ଥର ରକ୍ତ ଦେଲେଣି, କ'ଣ ଅନୁଭବ କରିଛନ୍ତି ଏବଂ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଅନୁଭବ କରେ ତ ମୁଁ ନିଜକୁ ଗର୍ବିତ ଅନୁଭବ କରେ, ଗର୍ବ, ବହୁତ ଗର୍ବିତ। କାହିଁକିନା ମୁଁ ମାନେ ଭାବୁଛି ଲୋକମାନଙ୍କର ସାହାଯ୍ୟରେ ଆସୁଥିବ ମୋ ରକ୍ତଟା, ତେଣୁ ସେଥିପାଇଁ ମୁଁ ବହୁତ ଖୁସି ସେଥିପାଇଁ ଆଉ ବହୁତ ଗର୍ବ ଅନୁଭବ କରେ।
ଆଗକୁ ଲକ୍ଷ୍ୟ ରଖିଛନ୍ତି ଏମିତି ରକ୍ତଦାନ କରିଚାଲିବେ?
ହଁ, ଆଗରୁ ବହୁତ ଲକ୍ଷ୍ୟ ରଖିଛି ମୁଁ। ଯେଉଁ ଟାଇମ୍ ଲିମିଟ୍ ଅଛି 3 ମାସ କି 4 ମାସ ପରେ ମୁଁ
ଆପଣଙ୍କ ବ୍ୟତୀତ ଆପଣଙ୍କ ପରିବାର କିଏ ରକ୍ତଦାନ କରିବ, ଏମିତି କିଛି ଆପଣ ଚିନ୍ତା ରଖି ଇନ୍ସପାୟାର କରୁଛନ୍ତି?
ମୋ ପୁଅକୁ ତ କରିଛି। ପୁଅ ଏବେ ବି କହୁଥିଲା ଯେ ମୁଁ ରକ୍ତ ଦେବି। ମୁଁ କହିଲି ନାଇଁ ନା, ତୁ ଦେ ନା, କାହିଁକିନା ତୋର ବୟସ ହେଇନି। ସେ କାନ୍ଦିଲା, ତାପରେ କହିଲା ନାଇଁ, ମୁଁ ରକ୍ତ ଦେବି। ମୁଁ କହିଲି ନାଇଁ, ତୁ ଦେଇପାରିବୁନି। ସେ
ତ ବହୁତ ଇନ୍ସପାୟାର୍ଡ ଅଛି, ସେଥିପାଇଁ ମୁଁ ଭାବୁଛି ମୋତେ ଦେଖି ଇନ୍ସପାୟାର୍ଡ ହେଲା।
ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ଅନେକ ପ୍ରତିଭାଧାରୀମାନଙ୍କ ପ୍ରତିଭାକୁ ପରିସ୍ଫୁଟିତ କରିପାରିଥିଲା ବେଳେ ତାର ମହନୀୟତାର ମହକତାରେ ଅନୁପ୍ରାଣିତ ହୋଇ ଅନେକ ପରିବାର ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିପାରିଥିଲା ବେଳେ ପରିବାରର ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜସେବୀ ଭାବେ ନିଜକୁ ଗଢ଼ି ତୋଳିବାର ଲକ୍ଷ୍ୟ ରଖିଛି ବୋଲି ଆସନ୍ତାକାଲିର ଭବିଷ୍ୟତ ପ୍ରକାଶ କରିଛି।
ଆଜି ଏଠି ଯେଉଁ ରକ୍ତଦାନ ହେଉଛି, ତମେ ବାବାଙ୍କ ସହିତ ଆସିଛ, ବାବା ବି ରକ୍ତ ଦେଇଛନ୍ତି, ତମେ କ'ଣ ଶିଖିଲ?
ମୁଁ ଦାଦା ଶିଖିଲି ଯେ ମୁଁ ବି ବଡ଼ ହେଇକି ମୋତେ 18+ ହେଲେ ମୁଁ ରକ୍ତ ଦେବି।
ରକ୍ତ ଦେଲେ କ'ଣ ହବ?
ରକ୍ତ ଦେଲେ ଆଉ ସମସ୍ତଙ୍କର ଜୀବନ ବଢ଼ିବ।
ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ରକ୍ତ ସଂଗ୍ରହ ପାଇଁ ଏକ ଭ୍ରାମ୍ୟମାଣ ଶୀତତାପ ନିୟନ୍ତ୍ରିତ ବସ୍ ଯୋଗାଇ ଦିଆଯାଇଛି ବୋଲି ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟି ପ୍ରକାଶ କରିଛନ୍ତି।
ଦେବେନ୍ଦ୍ର କୁମାର ନାୟକ, ମୁଁ ଟ୍ରଷ୍ଟି, ବିକଳାନନ୍ଦ କର ମେମୋରିଆଲ୍ ଟ୍ରଷ୍ଟ। ବଡ଼ ବଡ଼ ସୌଭାଗ୍ୟ, ଆଜି ବିକଳାନନ୍ଦ କର ମେମୋରିଆଲ୍ ଟ୍ରଷ୍ଟ ଭାରତୀୟ ରେଡ଼କ୍ରସ୍ ସୋସାଇଟି ପକ୍ଷରୁ ଏଠି ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହେଉଛି। ଏଠି ପ୍ରତିବର୍ଷ ଆମର ଟ୍ରଷ୍ଟ ତରଫରୁ ଦୁଇ ପର୍ଯ୍ୟାୟରେ ରକ୍ତଦାନ ଶିବିର ହୋଇଥାଏ। ଏ ବର୍ଷ ଗ୍ରୀଷ୍ମ ପ୍ରଭାବରେ ଏଭଳି ଭାବରେ ରକ୍ତ ଭଣ୍ଡାର ରକ୍ତର ଅଭାବ ଅନୁଭବ କରି ଆମ ଟ୍ରଷ୍ଟ ତରଫରୁ ସ୍ଥିର କରାଗଲା ଯେ ଆମେ ବ୍ୟାପକ ଭାବରେ ରକ୍ତ ସଂଗ୍ରହ କରି ଆମେ ରେଡ଼କ୍ରସକୁ ଯୋଗାଇବା। ତେଣୁ ସେହି ଦୃଷ୍ଟିରୁ ଆଜି ଏଭଳି ଏକ ଆୟୋଜନ ଏଇ ପଡ଼ିଆରେ, ସାଲେପୁର ଖେଳ ପଡ଼ିଆରେ ଆୟୋଜନ କରାଯାଇଛି। ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଗଲାଣି ଏବଂ ବହୁ ଅପେକ୍ଷିତ ଭାଇ ଭଉଣୀମାନେ ଏଠି ଅଛନ୍ତି, ସେ ରକ୍ତ ଦାନ କରିବେ। ଇଏ ଗୋଟିଏ ରକ୍ତଦାନ କରିବା ପାଇଁ ଗୋଟେ ସଚେତନତା ଜାଗରଣ କରିବା ପାଇଁ ଏଭଳି ଏକ ଆୟୋଜନ ଆମେ ଏଠାରେ କରିଛୁ ଯେ ପ୍ରତିବର୍ଷ ଏଭଳି କରୁଛୁ। ଯେଉଁ ରକ୍ତଦାତାମାନେ, ଯେଉଁ ସୋସାଇଟିର କର୍ମକର୍ତ୍ତାମାନେ ଏଭଳି ଆମକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଏ ଅବସରରେ ଧନ୍ୟବାଦ ଦେଉଛି।
ଏହି ରକ୍ତଦାନ ଶିବିରରେ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିକଳାନନ୍ଦ କର ମେମୋରିଆଲ ଟ୍ରଷ୍ଟର ପ୍ରତିଷ୍ଠାତା ସମାଜସେବୀ ପ୍ରଶାନ୍ତ କୁମାର କରଙ୍କ ସଂଯୋଜନାରେ ଆୟୋଜିତ ରକ୍ତଦାନ ଶିବିରକୁ ମ୍ୟାନେଜିଂ ଟ୍ରଷ୍ଟି ହିମାଂଶୁ ଶେଖର ଦାସ, ଟ୍ରଷ୍ଟି ଜୟଦେବ ଷଡ଼ଙ୍ଗୀ, ଦେବେନ୍ଦ୍ର କୁମାର ନାୟକ, ବିଶ୍ୱଭୂଷଣ ନନ୍ଦ, ବିକେଆଇଟିସି ଅଧ୍ୟକ୍ଷ ବସନ୍ତ କୁମାର ସାମନ୍ତରାୟଙ୍କ ସମେତ ବିକେଆଇଟିସିର ଛାତ୍ରଛାତ୍ରୀମାନେ ସୁପରିଚାଳନା କରିଥିଲା ବେଳେ ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ଡାକ୍ତର ରାମପ୍ରସାଦ ରାୟ, ଅବିନାଶ ଦାସ, ଭାଗ୍ୟଧର ସାହୁ, ପ୍ରଶାନ୍ତ କୁମାର ବାରିକ, ରଞ୍ଜିତ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।